ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବିନା ପିଆଜ ରସୁଣର ମଟର ତରକାରୀ ବନେଇବି, ଆଳୁ ମଟର ତରକାରୀ, ଯାହାକୁ ବରା ହଉ କିମ୍ବା ଚକୁଳି ପିଠା, ଯେକୌଣସି ଆଇଟମ୍ରେ ଆପଣ ଖାଇପାରିବେ। ତ ସେଥିପାଇଁ ମୁଁ 2 କପ୍ ମଟରକୁ ଓଭରନାଇଟ୍ ସୋକ୍ ହେବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଭଲ ଭାବରେ ମଟର ଆମର ସୋକ୍ ହେଇଯାଇଛି। ଏବେ ଗୋଟେ ପ୍ରେସର କୁକର୍ରେ ମୁଁ ଯେତିକି ମଟର ତାର 1.5 ଗୁଣା ପାଣି ଦେଇଦେଇଛି ଆଉ ସୋକ୍ ହେଇକି ରହିଥିବା ଆମର ମଟରକୁ ସେଥିରେ ଆଡ଼୍ କରିନେଉଛି। ସିଝିବା ପାଇଁ ତାକୁ ଛାଡ଼ିବା। ହଁ, ତ ସେଥିପାଇଁ ମୁଁ ଦେଇଦେଉଛି ସେଥିରେ ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ। ଫ୍ଲେଭର୍ ପାଇଁ ମୁଁ ଏଠି କ'ଣ ଆଡ଼୍ କରିଛି ଦେଖନ୍ତୁ, 2ଟି ଅଛି କଞ୍ଚା ଲଙ୍କା, ଯାହାକୁ ମଝିରେ କଟ୍ କରିଛି, ଆଉ ଅଛି 1 ଇଞ୍ଚର ଅଦା, ଯାହାକୁ ମଧ୍ୟ ମୁଁ ଭଲ ଭାବରେ ସଫା କରିସାରିଲା ପରେ, ତା ଚୋପା ଛଡ଼େଇ ସାରିଲା ପରେ କାଟି ନେଇଛି। 4ଟି ଆଳୁକୁ ଦେଇକି ଲିଡ଼୍ ଅଫ୍ କରିକି ହାଇ ଫ୍ଲେମ୍ରେ 2ଟା ଆଉ ଲୋ ଫ୍ଲେମ୍ରେ 2ଟା ସିଟି ଆସିବା ପାଇଁ ଛାଡ଼ି ଦେଇଛି। ତ ଏବେ ଆମେ କଡ଼େଇ ଗରମ କରିବା। କଡ଼େଇ ଗରମ କରିକି ସେଥିରେ ମୁଁ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ 2ଟି ଗ୍ରୀନ୍ ଗୁଜୁରାତି, ତେଜପତ୍ର, ହାଫ୍ ଚାମଚ ଜିରା ଆଉ 5ରୁ 6ଟି ଗୋଲମରିଚକୁ ଆଡ଼୍ କରିନେବା। ତାକୁ ଟିକେ ଫ୍ରାଏ କରିନେବା। ତାପରେ ସେଥିରେ ଆମେ ଆଡ଼୍ କରିନେବା ଆମର 2ଟା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେଇସାରିଲା ପରେ ସେଥିରେ ମୁଁ ତାକୁ ଟିକେ ଫ୍ରାଏ କରିବି ଆଉ ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ କରି ରଖିଥିବି, ତାକୁ ଏଥିରେ ଆମେ ଆଡ଼୍ କରିନେବା। ଆଡ଼୍ କରି ତାକୁ ଟିକେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍ ହାଇରେ ଅଛି। ଏବେ ସେଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ବା ଯେତିକି ମସଲା ପାଇଁ ଆମର ଦରକାର ଲୁଣ, ସେତିକି ଲୁଣ। ଲୁଣ ସରିଲା ପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଯାହାକି ବିଲକୁଲ ଅପସନାଲ୍ ଅଛି, କାହିଁକିନା ୟା ପୂର୍ବରୁ ଆମେ ଦୁଇ ଦୁଇ ଥର ଲଙ୍କାକୁ ୟୁଜ୍ କରିସାରିଛେ। ହାଫ୍ ଚାମଚ ଅଛି ଜିରା ଗୁଣ୍ଡ ଆଉ ଅଛି 1 ଚାମଚ ଧନିଆ ଗୁଣ୍ଡ। ଏସବୁକୁ ଆଡ଼୍ କରିସାରିଲା ପରେ ଆମେ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ରେ କରିନେବା। ତାପରେ ଦେଖନ୍ତୁ, ତାକୁ ପାଖାପାଖି ଆମେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଆଉ ସେଥିରେ ମୁଁ 1 କପ୍ ପାଖାପାଖି ପାଣିକି ଦେଇଦେଉଛି। ପାଣିକି ଏବେ ଦେଇସାରିଲା ପରେ ଭଲସେ ମିକ୍ସ କରିନେବା ଆଉ ତାକୁ କଭର୍ କରିନେବା, ତାକି ଇଏ ବହୁତ କମ୍ ସମୟରେ ସିଝିଯିବ, ସମୟ ବି ଆମର ଟିକେ ବଞ୍ଚିଯିବ। ମଝିରେ ମଝିରେ ତାକୁ ଆପଣ ଚେକ୍ ମଧ୍ୟ କରୁଥିବେ। ଦେଖନ୍ତୁ, ଏବେ ଟିକେ ମିକ୍ସ କରିନେବା। ଏଇଟା ଏବେ ହେଇନି, କଭର୍ କରିନେବା। ପ୍ରେସର୍ କୁକର୍ର ସିଟି ଆସିଲା ପରେ ସେ ଥଣ୍ଡା ହେଇସାରିଲାଣି ଆଉ ଥଣ୍ଡା ହେଇସାରିଲା ପରେ ଯାଇକି ତାକୁ ଆପଣ ଖୋଲିବେ। ଆଉ ଯେଉଁ ସିଝିକି ରହିଥିବା ଆଳୁ, ତାକୁ ବାହାର କରିନେବା। କଞ୍ଚା ଲଙ୍କା ଆଉ ଅଦା ମଧ୍ୟ ତା'ର ଫ୍ଲେଭର୍ ପୁରା ଏଥିରେ ଛାଡ଼ିଥିବ, ତେଣୁକରି ତାଙ୍କର ଆଉ କୌଣସି କାମ ନାହିଁ, ତାଙ୍କୁ ମଧ୍ୟ ବାହାର କରି ଆଣିବା। ଯେହେତୁ ବିନା ପିଆଜ ରସୁଣରେ ଏ ରେସିପିଟା ଆମେ ବନାଉଛେ, ତ କଞ୍ଚା ଲଙ୍କା ଟିକେ ଦେଲେ ତା'ର ସ୍ୱାଦ ବଢ଼ିଯିବ ଯେତେବେଳେ ସିଝାଉଛନ୍ତି। ମଟର ଦେଖନ୍ତୁ, ପରଫେକ୍ଟ ପରିମାଣରେ ମଧ୍ୟ ସିଝିଛି। ଆଳୁକୁ ଟିକେ ମୁଁ ଏମିତି ଦରଦରା କରିକି କୁଟି ନେଇଛି। ଏବେ ମସଲା ପାଖକୁ ଯିବା। ମସଲାରେ ଦେଖନ୍ତୁ, ଆମର ତେଲ ବାହାରି ଆସିଲାଣି। ତାକୁ ଏବେ ମିକ୍ସ କରିନେବା। ଦରଦରା କରିକି ଚକଟିକି ରଖିଥିବା ଆଳୁକୁ ଆମେ ସେଥିରେ ଆଡ଼୍ କରିନେବା। ପୁରା ଫାଇନ୍ କରିକି ଆକୁ ଚକଟିବେନି। ଆଳୁ ଆଉ ମସଲାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଦେଖନ୍ତୁ ସାଙ୍ଗମାନେ, ପ୍ରେସର୍ କୁକର୍ର ଯେଉଁ ସିଟିଟା ଆମର ଭ୍ୟାରି କରିଥାଏ। ଏବେ ତାକୁ କଭର୍ କରିନେବା। ତ ଆପଣଙ୍କ ପ୍ରେସର୍ କୁକର୍ରେ ଯେତିକି ସିଟି ଆସୁଥିବ ସିଝିବା ପାଇଁ ମଟର, ସେତିକି ହିଁ ଦେବେ। ଏବେ ଆମର ଆଳୁ କଷାଟି ହେଇ ଆସିଲାଣି ବା ଆଳୁ ଆଉ ମସଲା ବହୁତ ହି ଭଲ ଭାବରେ ଲାଗିଗଲାଣି। ତ ଏବେ ଆମେ ଯେଉଁ ସିଝା ମଟରକୁ ସେଥିରେ ଆମେ ଆଡ଼୍ କରିନେବା। ଆଉ ଆଳୁ, ମଟର ଆଉ ମସଲାକୁ ଭଲ ଭାବରେ ଆମେ ମିକ୍ସ କରିନେବା ବା ଭଲ ଭାବରେ ଆମେ କଷି ନେବା, ଯେମିତିକି ଉଭୟର ସବୁର ଫ୍ଲେଭର୍ ଏ ତରକାରୀ ଆସିଯିବ। ଏବେ କଭର୍ କରିନେବା ଆଉ ମଟରରେ ଯେତିକି ବର୍ତ୍ତମାନ ପାଣି ଅଛି, ସେସବୁ ଯେମିତି ମରିଯିବ, ତାପରେ ଯାଇକି ଆମେ ତାକୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ମଟରରୁ ଆମର ପାଣି ଅଲମୋଷ୍ଟ ଶୁଖି ଆସିଲାଣି। ପ୍ରେସର୍ କୁକର୍ରେ ଯେତେବେଳେ ମୁଁ ସିଝେଇଥିଲି ମଟର, ସେ ଯେଉଁ ଏକ୍ସଟ୍ରା ପାଣି ଥିଲା, ତାକୁ ଏବେ ମୁଁ ଆଡ଼୍ କରିନେଉଛି। ଯଦି ଆପଣ ଅଧିକ ଝୋଳ ଚାହାନ୍ତି, ତାହେଲେ ଟିକେ ଗରମ ପାଣି ମଧ୍ୟ ଆଡ଼୍ କରିନେବେ। ଏବେ ଆମେ ୟାକୁ ଆଉ 4ରୁ 5 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ତା'ର କଭର୍କୁ ଖୋଲିକି ସେଥିରେ ଭୃସଙ୍ଗ, ସରି, ଧନିଆ ପତ୍ର ଟିକେ ଆଡ଼୍ କରିଦେବା, ଟେଷ୍ଟ ପାଇଁ, ଫ୍ଲେଭର୍ ପାଇଁ, ସବୁଠିକି ପାଇଁ। 2 ମିନିଟ୍ ଆଉ ଟିକେ ଫୁଟେଇଦେବା। ଆଉ ଏବେ ଆମର ମଟର ତରକାରୀ ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ମୁଁ ହାଫ୍ ଚାମଚ ଭଜା ଜିରା ଲଙ୍କାର ଗୁଣ୍ଡ ଦେଇଦେଉଛି, ଯାହାକୁ ଆମେ ନର୍ମାଲି ଡାଲମାରେ ବ୍ୟବହାର କରିଥାନ୍ତି। ତ ଏବେ ଦେଖନ୍ତୁ, ମଟର ତରକାରୀ ଆମର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଆକୁ ବେଶୀ ଶୁଖା କରିବେନି, ଇଏ ଥଣ୍ଡା ହେଇଗଲା ପରେ ମଧ୍ୟ ଟିକେ ଶୁଖିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।